ସେବାର ଅଞ୍ଜଳି ବାଛି ବାଣ୍ଟି ଦିଏ ଦୁଃଖୀ ଦରିଦ୍ରଙ୍କ ସାଥୀ, ଦ୍ରବ୍ୟ ସାଥେ ସେବା ଗଣ୍ଠିଲି ଧରିକି ବାଣ୍ଟି ଚାଲୁଛନ୍ତି ନୀତି। କରୋନାର କରୁଣ କାଳରେ ସମସ୍ତେ ଜୀବନ ପାଇଁ ସଂଗ୍ରାମ କରୁଥିବା ବେଳେ ଅନେକ ସାମାଜିକ ସଂଗଠନ ମହତ କାର୍ଯ୍ୟକ୍ରମ କରି ଚାଲୁଛନ୍ତି। କିଏ ମାସ୍କ, ସାନିଟାଇଜର ବଣ୍ଟନ କରୁଛନ୍ତି ତ କିଏ କରୋନା ରୋଗର ନିରାକରଣ ତଥା ରୋଗର ଭୟଙ୍କର ସ୍ଥିତି ସମ୍ପର୍କରେ ସଚେତନ କରାଉଛନ୍ତି। କିନ୍ତୁ ଏରସମା ବାଲିକୁଦାରେ ସମ୍ପ୍ରତି ନିଆରା କାର୍ଯ୍ୟକ୍ରମ କରି ଜନତାଙ୍କ ମୁହଁରୁ ଶତ ସହସ୍ର ପ୍ରଶଂସା ସାଉଁଟିଛନ୍ତି ଇଞ୍ଜିନିୟର ନଳିନୀ କୁମାର ସ୍ୱାଇଁ। ବାଲିକୁଦା ଓ ଏରସମା ବ୍ଲକରେ କରୋନା ଆକ୍ରାନ୍ତ ହୋଇ ସଙ୍ଗରୋଧରେ ଥିବା ସମସ୍ତ ପରିବାରକୁ ନିଃଶୁଳ୍କ ରାସନ ସାମଗ୍ରୀ ଯୋଗାଇ ଦେଉଛନ୍ତି ନିଜର ସ୍ୱେଚ୍ଛାସେବୀ ବନ୍ଧୁମାନଙ୍କ ଦ୍ୱାରା। ଆଜି ଶ୍ରୀ ସ୍ୱାଇଁ ଏବଂ ତାଙ୍କର ବନ୍ଧୁମାନେ ଗଡ଼ହରିଶପୁର, ପଦମପୁର ଏବଂ ଗୋଡ଼ା ପଞ୍ଚାୟତରେ ବଣ୍ଟନ କରିଥିଲେ ରାସନ ସାମଗ୍ରୀ। ଆଗାମୀ ଦିନମାନଙ୍କରେ ଏହାକୁ ଆହୁରି ତ୍ୱରାନ୍ୱିତ କରାଯିବ ବୋଲି କହିଛନ୍ତି ଶ୍ରୀ। Bureau report, Aadhaar news Odia.